ସୋ ଗାଇସ୍, ଦେଖିପାରୁଥିବେ ମୋ ସ୍ୱପ୍ନର ଗାଡ଼ି ଏଇଟା, ଅଡି। ବାह, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆଜି ବହୁତ ସାରା କାମ ଆସିଯାଇଛି, ସବୁ ନୂଆ ନୂଆ କାମ। ମିଲୁ ସାର୍ ଆମର ପୁରା ଖୋଲିବାରେ ବ୍ୟସ୍ତ ହେଇକି ତଥାପି କାନ୍ଦି ପକେଇଲେଣି।
କାନ୍ଦି ପକେଇଲେ।
ରହିଗଲା ରେ।
ମଉସା, କ'ଣ ନେଇକି ଆସିଥିଲେ?
ମଉସା ଆଣିଥିଲେ ଏଇ ଟର୍ଚ, କିନ୍ତୁ ଟର୍ଚ ଭିତରେ ନାହିଁ ବ୍ୟାଟେରୀ।
ଓ, ଟର୍ଚ ଆଣିଥିଲ, ଟର୍ଚ ଭିତରେ ବ୍ୟାଟେରୀ ନାହିଁ। ଜଳୁଥିଲା କେମିତି ମଉସା ତମର?
ଇଏ ହଉଥିଲା, ମୁଁ ଆଉ ଜାଣେ ନା, ଖରାପ ହେଲାନି କହିଲି ନେଇଯାଉନି, ଦେଖିକି ବାଗେଇବ ଏଇ କଥା।
ଓହୋ, କୋଉଠି ଦେଇଥିଲ? ଏ ଗାଁର କୋଉଠି ବାଗେଇ ଦେ?
ଏ ନା, ମୁଁ ଯାହା ସବୁବେଳେ ଏଇଠି ବାଗେ, କେଣେ ମୁଁ ନିଏ। ମୁଁ କହେ ଯାହା ସବୁ ଏଇଠି ବାଗେ, କେଣେ ମୁଁ ବାଗେ।
ତାହେଲେ ଏ ସ୍ଥାନେ ମଉସା କିଏ ଗୋଟେ ପକେଇ ଦେଇଛି ଗୁଳମାଳ କରିକି, ଜାଣିପାରୁନି ଆଉ।
ସେ ତମକୁ ଜଣେ ନା, ସେ ଗୋଟେ ନେଇକି ଦେଖେଇ ଦେଇଛନ୍ତି।
ଦେଖେଇ ଦେଇଛନ୍ତି।
ହେଇଥିବ।
ବ୍ୟାଟେରୀ ଗଲା କୁଆଡ଼େ ତା ଭିତରେ?
ଘର ଲୋକଙ୍କୁ ପଚାରିବ କୋଉଠି ବାଗେଇଥିଲେ, ତା ବ୍ୟାଟେରୀ, ପୁରୁଣା ବ୍ୟାଟେରୀଟା ଆଣିବ, ତାପରେ ହବ।
ତା ମାପ ଦୀପକ ଜାଣି ହବନି, ଚାଇନା ଟର୍ଚ।
ଦେଖିପାରୁଥିବା ଚନ୍ଦନ ଭାଇ ଏଠି ଟର୍ଚ ବାଗଉଛନ୍ତି, ମଉସା ଟର୍ଚ। କିନ୍ତୁ ମଉସା ଟର୍ଚ ଭିତରେ ବ୍ୟାଟେରୀ ନାହିଁ। କିନ୍ତୁ ମଉସା କହୁଛନ୍ତି ଦୁବ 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 ହେଇ ଜଳୁଛି। ଟୋଟାଲ ବ୍ୟାଟେରୀ ହିଁ ନାହିଁ ମଉସା ଟର୍ଚରେ। ଆଜି କାମ ସବୁ ଆସିଯାଇଛି ମେସିନ୍। ଏପଟେ ମାମୁଁ କାମ କରୁଛନ୍ତି ଗଛ କଟା ମେସିନ୍। ମଉସା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
କହୁଛନ୍ତି ଘର କୋଉଠି?
ହଁ, ବାଲିମୁଣ୍ଡା। କ'ଣ ନେଇକି ଆସିଥିଲେ? Machine, Mike machine. ଓହୋ, ଗଛ କଟା ମେସିନ୍। ଓହୋ, କ'ଣ ହଉଥିଲା? ଷ୍ଟାର୍ଟ ହଉନଥିଲା ନା କ'ଣ ହଉଥିଲା? ଓହୋ, ଆପଣଙ୍କର ଭାଇ?
ଆମର ପା ସେଇ ମେସିନ୍ ଆସିଛି, ଖୋଲା।
ଓହୋ, କ'ଣ ହଉଥିଲା ମେସିନ୍? ଏଇ ମେସିନ୍ଟା ବୋଧେ?
ସେଟା ହେଉଛି ପିକଅପ୍ ନେଉନି।
ଓହୋ, ଆସିଥିଲେ ବି ଆପଣ କୋଉଠୁ?
ଆମେ ସାଜନ କରୁ।
ଓହୋ, ସେ ମେସିନ୍ଟା ମାମୁଁ ଏବେ କାମ କରୁଛନ୍ତି। ମାମୁଁ କାମ କରିସାରିଲା ପରେ ଏ ମେସିନ୍ଟା ଏବେ କରିବେ। ଆଉ ସାର୍ ବି ଆସିଗଲେ ଏବେ ବର୍ତ୍ତମାନ ପାଇଁ ଏ ମେସିନ୍ଟା କରିବେ ବୋଲି କାମ। ଚନ୍ଦନ ଭାଇ ଏବେ କାମ କଲେ।
ଗୋଟେ ମୋବିଲଟା ୟା ଭିତରେ ଦଉଛି।
ମାନେ ସେ ଚେନ୍ର ଥଣ୍ଡାର ଯେତେବେଳେ ଗଛ କାଟିବ, ସବୁବେଳେ ଗୁଣ୍ଡ ଯାଇକି ଏଇ ବିଳ ଦିଟା ଜାମ୍ ହେଇଯିବ। ଏଇ ବିଳ ଦିଟା, ସେଇଟା କ୍ଲିୟର ଦେଖାଯାଉଛି, ଦେଖ।
ଏବେ ବି ରହୁଛି।
ଏଇ ବିଳ।
ସଫା କରିଦେବା।
ଏଇ ବିଳ ଯଦି ନ ସଫା କରିବେ, ଚେନ୍ ତ ଖାଇବ ଖାଇବ, ବାହାର ବି ସାଇଡ୍ ସବୁ ଖାଇବ।
ବାହାର ବି ଖାଇବ।
ଏଇ ମୋବିଲଟା ଯିଏ ଆସିବ, ଏଇ ବାଟେ ପାସ୍ ହଉଛି, ଏଇ ମୋବିଲଟା ମାନେ ଏଇ ବିଳ ମାଧ୍ୟମରେ ପୁରା ମାନେ ଖସିରିକି ଚାଲିବ, ନହେଲେ ଚେନ୍ ସରିଯିବ ଅଳ୍ପ ସମୟରେ।
ଭିତରକୁ ଯିବ।
ଯେତେ ଦାମୀ ଚେନ୍ ପକ, କିନ୍ତୁ ସରିଯିବ। ଆଉ ହଉଛି ଫିଲ୍ଟରଟାକୁ ବି ସବୁବେଳେ ହଉଛି ସଫା କରିବା ଦରକାର। ଗଛ କାଟିଦେଲ, ଥରେ ତେଲ ଯେତେବେଳେ ଦବ, ସେତେବେଳେ ଗୋଟେ ଖୋଲି ସଫା କରିବ। ନ ସଫା ନା, ଖାଲି ସେଗୁଡ଼ା ଟିକେ
ସର୍ଫ କରି ଶୁଖେଇକିରି। ଆମେ ଖାଲି ମାରୁଛୁ କ'ଣ ନା ଆମେ ବ୍ରସ୍ ମାରୁଛୁ।
ହଁ, ବ୍ରସ୍ ମାରି ସଫା କରିଦବ। ଆଉ ସପ୍ତାହରେ ଥରେ ଆକୁ ସର୍ଫ ପାଣିରେ ଧୋଇ ଦେଇ ଖରାପ କରିଦିଅ। ମାନେ ଇଏ ଯାହା ମାନେ କ'ଣ ତେଲ ଅଧିକା ପଡ଼ିବ, କିନ୍ତୁ ମେସିନ୍ ହଉଛି ପିକଅପ୍ ନବ।
ସେ ଫିଲ୍ଟର ସଫା ହେଇଯିବ, ସେଟା ହଉଛି ଭଲ ଫିଲ୍ଟର। ଏଇ ଯୋଉ ଦେଇଛି, ଇଏ ଜାମ୍ ହବ, ଫିଙ୍ଗିଦବ।
କାଗଜ ଆଉ ତାକୁ ଧୋଇ ପାରିବା ନା ଆଉ କିଛି କରିପାରିବା?
ଏଟା ୱାନ୍ ସାଇଡ୍, କାଗଜ।
ନା, ସେଇଟା ଟୋଟାଲ ସଫାସଫି କରୁନାହାନ୍ତି। ଦେଖିବେ ତାଙ୍କ ଚେନ୍ ଦେଖିବେ ଭାଇ, ନେଇଥିଲୁ ଚେନ୍ ଗୋଟେ ଦିନରେ ସରିଗଲା, ଅଳ୍ପ ଗଛ କାଟିছে, ସରିଗଲା।
ସେ ତ ମୋବିଲ ପାଉଥିବନି, ସେ ଶୁଖିଲା ଚାଲିଲା କିନି ଗରମ ହେଇକି ଖାଇଯିବ। ସେ କମ ସ୍ପିଡ ଚାଲୁଛି।
ଖୋଲା ହେଇଗଲାଣି।
ଗୁଳି ଭଳିଆ ଚାଲୁଛି।
ଏବେ କାର୍ବେଟର ଚନ୍ଦନ ଭାଇ ଧୋଉଛନ୍ତି ଗଛଟା ମେସିନ୍।
ଗାଇସ୍, ଏ ମେସିନ୍ ଗୋଟେ କମ୍ପ୍ଲିଟ୍ ହେଇଗଲା ଏବେ। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ C20 ଆସିଲା ରିପେୟାରିଂ ହେବା ପାଇଁ ବାରିପଦାରୁ।
ଅଲରେଡ଼ି ରିପେୟାରିଂ କରିଦେଇଛି, ଏବେ ଟେଷ୍ଟ କରିକି ଦେଖିବା। C20 machine original, ମାନେ ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଥିଲା, କିନ୍ତୁ ହେଉଛି ମୋରି ପାଖରେ ହିଁ ଫାର୍ଷ୍ଟ ଟାଇମ୍ ଏଇଟା ହିଁ ଖୋଲା ହେଲା। ତା ଟ୍ରାକ୍ ମ୍ରାକ୍ ସବୁ ଜଳି ଯାଇଥିଲା, ଦେଖିପାରୁଥିବେ। ତା ଟ୍ରାକ୍ ସବୁ ଜଳିଗଲା, ସବୁ ଟ୍ରାକ୍ ମୁଁ ଲଗେଇ ଦେଇଛୁ। ଏବେ ବଜେଇକି ଦେଖି।
ଏମିତି ବାଜୁଛି।
ହଁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଗୋଟେ କାମ କରୁଥିଲି ଆଉଜା ମେସିନ୍। ଏଠି ଅଛି ସବୁ C20 କାମ ହେବା ପାଇଁ। ଏ ଗୋଟେ ୱେଲ୍ଡିଂ ମେସିନ୍। ଏଠି ବାପା କରୁଛନ୍ତି ଡିଜେ କାମ,
ଆଉ ତେଲଟା ଜଗଟାକୁ ସର୍ଟ କରିଦେବ।
ମାନେ ହୋଣ୍ଡା। ଦେଖିପାରୁଥିବେ, ଏବେ ଇଞ୍ଜିନ୍ ଟେଷ୍ଟ ହେଉଛି କରେଣ୍ଟ। ନେଇକି ଗଲେ କେମିତି ଦେଖ, ଜେନେରେଟରଟାକୁ ରଥ ନେଲା ଭଳିଆ ନେଇକି ଗଲେ।
ଦୁଇଟା ବାରିକି ରଖିଛି ହେଲି ତାଙ୍କ ଘରକୁ।
ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ C20 machine ଆସିଛି ରିପେୟାର ହେବା ପାଇଁ। ୟାର ପ୍ରୋବ୍ଲେମ୍ ହେଉଛି କିଛି ଅକ୍ସ ଇନ୍ କରାହେଇନି, ଖାଲି ସ୍ପିକର ଦିଆହେଲା। ସ୍ପିକର କନେକ୍ସନ୍ କଲା ପରେ ଦେଖିପାରୁଥିବେ ଫର୍ ଫର୍ ସାଉଣ୍ଡ ହେଉଛି। ସ୍ପିକର ଗୋଟେ ସାଁ ସାଁ ସାଉଣ୍ଡ ହେଉଛି, ଫର୍ ଫର୍ ରହୁଛି। ଏ ମେସିନ୍ରେ ହିଁ ପ୍ରୋବ୍ଲେମ୍। ଏବେ ୟାକୁ ରିପେୟାର କରିବା, କରିକି ଦେଖିବା ଠିକ୍ ହେଉଛି କି ନାହିଁ, କ'ଣ ପ୍ରୋବ୍ଲେମ୍। ଦେଖିପାରୁଥିବେ, ଏବେ ଅକ୍ସ ଲଗେଇ ଦେଇଛେ, ସାଉଣ୍ଡ ଦେଇକି ଦେଖିବା। ଗୀତ ବି ବାଜୁଛି, କିନ୍ତୁ ଗୀତ ଭିତରେ ଫର୍ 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 ସାଉଣ୍ଡଟା ହିଁ ଆସୁଛି। ଏବେ ଦେଖିବା। ହେଉଛି ମେସିନ୍ ନେଇକି ବାରିପଦା ପଠେଇବା ପାଇଁ ବସ୍ ପାଇଲେନି, ଲାଷ୍ଟ ଫେରିକି ଆଇଲେ।
ରୋ ଟେକି ପାରିବୁନି।
ଏ ଉଲ୍ଟି ପଡ଼ିବ, ଉଲ୍ଟି ପଡ଼ିବ ବି, ମତେ ଡରେଇ ଦେଲା ଟୋଟାଲ।
ଏ କଣ ଏ ଭୀମ ସ୍ୟାଣ୍ଡ ଭୀମ ସିଂ।
ଏ ଗାଣ୍ଡି ଭାଙ୍ଗିଯିବ, ଗାଣ୍ଡି ଭାଙ୍ଗିଯିବ, ଗାଣ୍ଡି ଭାଙ୍ଗିଯିବ।
ଏ କଣ ଏର କଣ ସାର୍, ଆପଣ ଏଇଠୁ ଏତିକି ଉଠେଇ ଦିଅନ୍ତୁ, ଆମେ ଆଉ ହେଲେ କରିବା ସାର୍।
ହଁ, ଗାଣ୍ଡିର ଅଛି ଖୁଞ୍ଚ ଭାଙ୍ଗି। ହଁ, ଏଇଟା ନା କଡ଼ା କଡ଼ା, ଏଇଭଳିଆ ରଖିବୁ।
ଆପଣ ତମେ ରଖିଦବ ହେଲା।
ମେସିନ୍ ପଛପଟେ ଦେଖ କେତେ ସର୍ଜନା ଭିତରେ ଅଛି। ତମ ବେଳ ଖରାପ।
ଆଉ ରାତିରେ ମାନେ ସାର୍ ଯିବନି।
ଗୋଟେ ନେଇଗଲେ ଆହୁରି ଏଇଭଳିଆ ଅଛି, ଆହୁରି ଦିଟା, ଟୋଟାଲ ତିନିଟା ମେସିନ୍। ଦେଖିପାରୁଥିବେ, ପୁଣି ଦିଟା ନେଇକି ଆଇଲେ।
ପକଡ।
ଇଏ ତ ଅଛି ଗୋଟେ, ପୁଣି ଦିଟା।
ସେ ବାବୁ ଭାଇ, ତମେ ଟିକେ ଦେଖୁଥିବୁ ଆମେ କି କଷ୍ଟ କରୁଛୁ।
ତମ
ତେଲ ପୋଡା ପଇସା ବି ମିଳିବନି, ଆମେ ଯେତିକି କଷ୍ଟ କଲୁଣୁ। ଏକ୍ସଟ୍ରା ଏକ୍ସଟ୍ରା 1000 ଖଣ୍ଡେ ଦେଇଦବ।
ସେ ଛୁଆଟାର ଗୋଡ ବି ଛେଚି ହେଲା ଲାଷ୍ଟକୁ।
ଛେଚିଗଲା
ଆଉ କଣ, ଉଠ ଉଠ, ବୁଢା ଉଠ, କାନିଆ ଇଏ ବାଜିଯାଇଛି ବୁଢା ଆଙ୍ଗୁଳି।
ସେ ହୁଏ ହୁଏ ୟାର ହୁଏ।
ଆଚ୍ଛା।
ଦେଖିପାରୁଥିବେ, ମୋ ସ୍ୱପ୍ନର ଗାଡ଼ି ଏଇଟା, ଅଡି। ୱାହ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ହେଇଯାଇଛି ନା?
ଆମର ହେଇଯାଇଛି। ଗାଡ଼ିଟା ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି, ଭଲ ହେଇଛି।
କେମିତି ହେଇଛି? ଘରକୁ ଆସିଲା ଆଜି ଅଡି କାର୍। କେମିତି ଲାଗୁଛି ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ଭିତରେ, ୱାଓ, ସିଷ୍ଟମ ପୁରା ଅଟୋମେଟିକ୍ ଏଟା ଅଛି, ପୁରା ଗାଡ଼ିଟା ଫୁଲ୍ ଅଟୋମେଟିକ୍। ଦେଖିପାରୁଥିବେ, ସ୍ପିଡ ପୁରା 300, ପୁରା ଉଡ଼ିବ ପୁରା।
ସେଠି ଲଗାଉନ, ଲଗେଇ ଷ୍ଟାର୍ଟ କର।
ଆଉ
ନା, ସେଠି ଲଗେଇ ଷ୍ଟାର୍ଟ କର। ସେ ଏଇ ସାଇଡ଼୍ ଏଇ ଉପରେ। ଏଇ କୋଣର, ଏଇ କୋଣର।
କୋଉଠି କଣା ଦେଇଛି ମତେ ଦେଖାଯାଉନି।
ସେଇ ୱାଇଫାଇ ଚିହ୍ନ ଅଛି।
ଏଇଠି ଏଇଠି ଲଗା, ଏଇଠି ଲଗା।
ଓ, ଏଇଠି ଲଗା ହବ।
ହେଲା ନା?
ହୁଁ।
ଷ୍ଟାର୍ଟ, ସେଇଠି ଷ୍ଟାର୍ଟ ମାର।
ନା ନା, କିଛି ଦରକାର ନାହିଁ, କ୍ଲଚ୍ ମାର।
କ୍ଲଚ୍ ଚାପି।
ଆଉ କିଛି ଦରକାର ନାହିଁ।
ଖାଲି ରିମୋଟଟା ରହିଲେ ଗଲା
ରିମୋଟ
ତାରେ ଷ୍ଟାର୍ଟ।
ଭିତରେ।
ଭିତରେ ରହିବା ଦରକାର।
ନ୍ୟୁଟ୍ରାଲ ଅଛି ନା ପାର୍କିଂରେ ଅଛି?
ପାର୍କିଂ ଅଛି।
ପାର୍କିଂରେ ଅଛି, ଟେନସନ୍।
ତା ମିଟର ଦେଖିକି ତ ଖୁସି ଲାଗୁଛି। ଆଉ
ଅଷ୍ଟମ ପର୍ଯ୍ୟନ୍ତ ସାଙ୍ଗ।
ଦେଖିପାରୁଥିବେ ଗାଇସ୍, କେମିତି ଲାଗୁଛି ଗାଡ଼ିଟା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ମୋର ଆସିବାର ଥିଲା ଗାଡ଼ି ଫାଇନାଲ୍ ଆସିକି ଦାଣ୍ଡରେ ଠିଆ ହେଇଗଲା। ଦେଖିପାରୁଥିବେ, ଆସିକି ପହଞ୍ଚିଲା ହେଉଛି ଆଜି ହେଇଗଲା ସନ୍ଧ୍ୟା ହେଇଗଲା ଆଉ।
କାଇଁ କୋଉଠି ଦେଖିଲ କି?
ଟାକି ଦଉନ, ବାହାରିଯିବ। 6 ସିଲିଣ୍ଡର।
6 ସିଲିଣ୍ଡର, 6 ସିଲିଣ୍ଡର ପୁରା।
ପୁରା ହେଭି ଇଞ୍ଜିନ୍ ମିଳିଛି ଆଉ।
ହଁ।
1, 2, 3, 4।
5, 6।
ନା, କେମିତି ହେଲା?
ଦେ ନା।
ହଁ, 1, 2, 3।
6 ସିଲିଣ୍ଡର।
6 ସିଲିଣ୍ଡର।
6 ସିଲିଣ୍ଡର, ଗୋଟେ ଏକ୍ସଟ୍ରା ପାଇପ୍ ଥିବ।
ହଁ।
ସେଟା ଏକ୍ସଟ୍ରା ରିଟର୍ନ।
ଆଚ୍ଛା।
ଆଉ ହେଭି ଇଞ୍ଜିନ୍ଟା ମିଳିଛି ଆଉ।
ମାନେ ହେଭି ଇଞ୍ଜିନ୍, 6 ସିଲିଣ୍ଡର ମାନେ ତିନି ଦବ, ତିନି ଉଠିବ।
ଭାଇ ଆମର ଗାଡ଼ିଟା ଚେକ୍ କରୁଛନ୍ତି ଠିକ୍ ଅଛି କି ନା ନାହିଁ ଆଉ, ମିସ୍ତ୍ରୀ ଭାଇ ଆମର। ଆଉ ଚାବି ଧରିନେଲା ପୁରା ହାତର, ତା ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, ସେଟା କହିହେବନି। ଫାଇନାଲ୍ ଆସିକି ପହଞ୍ଚିଗଲା ଚାବି ମୋ ହାତରେ। ଭାଇଙ୍କର କିଛି କାମ ଥିଲା ମୋ ପାଖରେ, ଆସିଥିଲେ ଭାଇ ମୋ ପାଖକୁ। ଏବେ ଭାଇ ତ ପଳେଇଲେ। ଆଉ ମୋ ଗାଡ଼ି ଆସୁଛି ଆଗକୁ, ଆପଣମାନେ ନିହାତି ଦେଖିବେ। ଆଉ